ମାସେ ପୁରିଲା ପଛକେ ଧରା ପଡ଼ିଲେନି ବାଉଁଶ ମାଫିଆ। ବଲାଙ୍ଗୀରରୁ ବାଉଁଶ ଚୋରାଚାଲାଣ ଘଟଣାରେ କେବଳ କିଛି ଶ୍ରମିକଙ୍କୁ ବାନ୍ଧି ଚୁପ୍ ବସି ପଡ଼ିଛି ବନ ବିଭାଗ। କାହା ଇସାରାରେ ଲମ୍ବା ସମୟ ଧରି ଏହି କାରବାର ଚାଲିଥିଲା, ବନ ବିଭାଗ ପାଖରେ ତାର ସୁରାଗ ଥିଲେ ବି ଏପର୍ଯ୍ୟନ୍ତ ଧରା ପଡ଼ିନି ମାଷ୍ଟର ମାଇଣ୍ଡ।
ଧରା ପଡ଼ିଲା ଦୁଇ ଦୁଇଟା ବାଉଁଶ ଟ୍ରକ୍। ବଲାଙ୍ଗୀର ବନାଞ୍ଚଳରୁ ବେଆଇନ ଭାବେ 70,000 ଖଣ୍ଡ ବାଉଁଶ ଚୋରାଚାଲାଣ ବେଳେ ଧରିଥିଲା ବନ ବିଭାଗ। ବଲାଙ୍ଗୀର ତୁସୁରାର ବଜରଙ୍ଗ ଅଗ୍ରୱାଲ ଏବଂ ଭବାନୀପାଟଣାର ଲାଲୁ ଏଣ୍ଟରପ୍ରାଇଜେସ୍ ମାଲିକ ଏହି ଚୋରା କାରବାରରେ ସମ୍ପୃକ୍ତ ବୋଲି ଜାଣିବାକୁ ପାଇଥିଲା ତଦନ୍ତକାରୀ ଟିମ୍। ତେବେ ଘଟଣାର ମାସେ ପରେ ବି ମାଷ୍ଟରମାଇଣ୍ଡ ଗିରଫ ନ ହେବା ବନ ବିଭାଗର ଆକ୍ସନ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଏ ପ୍ରସଙ୍ଗରେ ବଲାଙ୍ଗୀର ଡିଏଫ୍ଓଙ୍କ ସଫେଇ କ'ଣ, ଚାଲନ୍ତୁ ଦେଖିବା।
ଆମର ଗୋଟେ ପ୍ରିଲିମିନାରୀ ଇନକ୍ୱାରି ଫରେଷ୍ଟର ଲେଭେଲରେ ହୁଏ ଏବଂ ସେଇ ବେସିସ୍ରେ ରେଞ୍ଜ ଅଫିସର ଆମକୁ PR ପଠାନ୍ତି, ଯେଉଁଟାକି ସାଙ୍କସନ୍ ହେଇକରି କୋର୍ଟରେ ସବମିଟ୍ ହୁଏ। ବର୍ତ୍ତମାନ ସେ କନସର୍ନ ଡେପୁଟି ରେଞ୍ଜ ଅଫିସର ଯିଏ ଦେଓଗାଁ ଅଛନ୍ତି, ସେଟା ତାଙ୍କ ଲେଭେଲରେ ଇନକ୍ୱାରି ଷ୍ଟେଜ୍ରେ ଅଛି ଏବଂ ସିଏ ଇନକ୍ୱାରି ଷ୍ଟେଜ୍ ଭିତରେ ବି ସେ ଚେଷ୍ଟା କରୁଛନ୍ତି ସେ ଯେଉଁ ମୁଖ୍ୟ ଆସାମୀ ଯେଉଁ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ।
ବାଉଁଶ ଗାଡ଼ି ଜବତ ସହ କିଛି ଶ୍ରମିକଙ୍କୁ ଗିରଫ କରି ଚୁପ୍ ବସି ପଡ଼ିଛି ବନ ବିଭାଗ। ହେଲେ ଲମ୍ବା ସମୟ ଧରି ଏଭଳି ଚୋରା କାରବାରରେ କେଉଁମାନଙ୍କ ସମ୍ପୃକ୍ତି ଅଛି ତାହା ଜାଣିବା ପରେ ବି ବିଭାଗୀୟ ଅଧିକାରୀ ଆକ୍ସନକୁ ନ ଆସିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଗିରଫଦାରୀ ଏଡ଼ାଇବାକୁ କିଛି ଗୋଟେ ବଡ଼ ଡିଲ୍ ହୋଇଥିବା ଆଶଙ୍କା କରୁଛନ୍ତି ଲୋକେ। ଆଉ ମାଲ ପକାଇ ବନ ବିଭାଗ ବାବୁମାନେ ଚୁପ୍ ବସି ପଡ଼ିଥିବା କୁହାଯାଉଛି।
ଯେନ୍ଥିଲାଗି 7ଟା ଲେବରକେ ଫରୱାର୍ଡ଼ କରିଦିଆଯାଇଛି, କାରଣ ସେମାନଙ୍କୁ ଆମେ ତ ମୁଖ୍ୟ ବୋଲି କୁହାଯାଇ ନାଇପାରେ। ତାର ପଛେ ଆମେ କେଡ଼େ କେଡ଼େ ମାଷ୍ଟର ମାଇଣ୍ଡ ଅଛନ୍, ସେତାର ଉପରେ ଆମର କିଛି ଆକ୍ସନ୍ ନାଇଁନ। ବୋଲେ ଆମେ ବେଫାଲତୁ ଆମେ ସାଧାରଣ ଲୋକକେ ଆମେ ହଇରାଣ କରବାର ଚକ୍କରରେ, ଯେନ୍ମାନଙ୍କର କିଛି ମାନେ ରହଣି ନାଇନ, ଖାଉଣି ନାଇନ, ସେମାନଙ୍କୁ 10 ଟଙ୍କା ଦେଇକିରି ଆମେ ସେମାନଙ୍କୁ ନେଇକିରି ଆମେ କରୁଛୁ, ଦୁଇ ପଇସା ସେମାନେ ଘରେ କେନ୍ତା ଚଲେଇବେ ବୋଲିକିରି। ସେମାନଙ୍କୁ ଆମେ ଯଦି ମୁଖ୍ୟ ବୋଲିକି ଧରୁଛୁ ବୋଲେ ଏଥିରେ ଆମେ ବହୁତ ପଛେ ଅଛୁ ତାହେଲେ।
ପ୍ରୁଫ୍ ବି ପାଇଥିଲେ ଲୋକ ଯେ ଗାଡ଼ିରେ ବାଉଁଶ ଚାଲାଣ ହେଉଥିଲା। ତ ସେଥିର୍ଲାଗି କମ୍ ସେ କମ୍ ଜିଲ୍ଲା ପ୍ରଶାସନ ସେ ଉପରେ ପଦକ୍ଷେପ ନେବାର କଥା, ଆର୍ ଯେନ୍ମାନେ ଅଭିଯୁକ୍ତ ଅଛନ୍ ସେମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା।
ବଲାଙ୍ଗୀର ଜିଲ୍ଲାର ପ୍ରାୟ 14ଟି ବ୍ଲକରେ ଚାଷୀ ବାଉଁଶ ଚାଷ କରନ୍ତି। ବିଶେଷ କରି ଗୁଡ଼ଭେଲା, ଦେଓଗାଁ, ସଇଁତଳା, ଟିଟଲାଗଡ଼ ଅଞ୍ଚଳରେ ଅଧିକ ବାଉଁଶ ଉତ୍ପାଦନ ହୋଇଥାଏ। ତେବେ ସରକାରଙ୍କ ମାର୍ଫତରେ ଏଗୁଡ଼ିକ ବିକ୍ରି କରିବାର ନିୟମ ଥିଲେ ବି କିଛି ମାଫିଆ ବାଉଁଶ ଚୋରା ଚାଲାଣ କରିଥାନ୍ତି। ତେବେ ନିଜ ପକେଟ ଗରମ କଥା ଚିନ୍ତା କରୁଥିବା କିଛି ବନ ବିଭାଗ ଅଧିକାରୀଙ୍କ ପାଇଁ ମାଲେ ମାଲ ହେଉଛନ୍ତି ମାଫିଆ, ଆଉ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।